ଚାଲିଛି ଚାରି ରାଜ୍ୟର ବିଧାନସଭା ନିର୍ବାଚନର ଭୋଟ ଗଣତି। ଟ୍ରେଣ୍ଡ କହୁଛି ତିନି ରାଜ୍ୟରେ ବାଜି ମାରୁଛି ବିଜେପି। ଏହାରି ଭିତରେ 2024ର ପିକ୍ଚର ପୂର୍ବରୁ ଟ୍ରେଲର ଦେଖାଇଛି ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶ, ଛତିଶଗଡ ଓ ରାଜସ୍ଥାନରେ କମଲ ଫୁଟିଛି। ସବୁ ଆକଳନ ଓ ଏକ୍ଜିଟ୍ ପୋଲ୍ ତଥ୍ୟକୁ ପଛରେ ପକାଇ ମ୍ୟାଜିକ୍ ନମ୍ବରଠାରୁ ବହୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ତେଣୁ ହିନ୍ଦୀ ହାର୍ଟଲ୍ୟାଣ୍ଡର ଏହି ତିନି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି ଦଳ। ବାସ୍ତବରେ ବିଜେପିର ରଣନୀତିକୁ ଦେଖିଲେ ଯାହା ଜଣାପଡୁଛି, ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ପାର୍ଟି। କେବଳ ମୋଦି ହିଁ ଥିଲେ ଏକମାତ୍ର ନିର୍ବାଚନୀ ଚେହେରା। ଏପଟେ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନଙ୍କୁ ମଧ୍ୟ ବିଧାନସଭା ଲଢ଼େଇ ପାଇଁ ଛିଡ଼ା କରାଇଥିଲା ବିଜେପି। ତେଣୁ କୁହାଯାଉଛି, ଏଥର ସିଏମ୍ ପାଇଁ ବିଜେପି ଦେବ ନୂଆ ମୁହଁ। ସେ ଦୃଷ୍ଟିରୁ ଏହିସବୁ ରାଜ୍ୟରେ କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଦାବିଦାର, ଆସନ୍ତୁ ନଜର ପକାଇବା। ପ୍ରଥମେ ଦେଖିବା ମଧ୍ୟପ୍ରଦେଶର କିଏ ହେବ ମୁଖ୍ୟମନ୍ତ୍ରୀ। ଏ ରେସ୍ରେ ଅଛନ୍ତି ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମାର ଓ ବିଜେପିର ବରିଷ୍ଠ ନେତା ବିଜୟ କୈଳାସବର୍ଗୀ। ଯଦି ଟ୍ରେଣ୍ଡ ସମାନ ରହୁଛି, ତେବେ ଏହି ତିନି ଜଣଙ୍କ ମଧ୍ୟରୁ ଜଣକୁ ସିଏମ୍ ଆସନରେ ବସାଇପାରେ ବିଜେପି। ସେପରି ଛତିଶଗଡ଼ରେ ବିଜେପି ସରକାର ଗଢ଼ିଲେ ଲୋକେ ଦେଖିବେ ନୂଆ ସିଏମ୍। କୁହାଯାଉଛି, ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ପତ୍ତା କାଟି ହୁଏତ ଅନ୍ୟ ବରିଷ୍ଠ କିମ୍ବା ନୂଆ ଚେହେରାଙ୍କୁ ଏହି ପଦ ଦେଇପାରେ ଦଳ। ଏହାପରେ ଆମେ ଆଲୋଚନା କରିବା ରାଜସ୍ଥାନ ବିଷୟରେ। ରାଜସ୍ଥାନରେ ବି ବିନା ଚେହେରାରେ ମଇଦାନକୁ ଓହ୍ଲାଇଥିଲା ବିଜେପି। ତେଣୁ ସିଏମ୍ ଫେସ୍ ପାଇଁ ରେସ୍ରେ ରହିଛନ୍ତି ଅନେକ ବରିଷ୍ଠ ନେତା। ସେମାନଙ୍କ ଭିତରେ ଅଛନ୍ତି ଦିଆ କୁମାରୀ, ବାଲକନାଥ, ଭୂପେନ୍ଦ୍ର ଯାଦବ, ଓମ୍ ବିର୍ଲା, ବସୁନ୍ଧରା ରାଜେ ସିନ୍ଧିଆ, ସିପି ଯୋଶୀ ଓ ଗଜେନ୍ଦ୍ର ସିଂ ଶେଖାୱତ। ଏମାନଙ୍କ ଭିତରେ ଜଣକୁ ସିଏମ୍ ପଦରେ ବସାଇପାରେ ଦଳ। ତେବେ ଏହି ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ କାହା ମୁଣ୍ଡରେ ସୁନାକଳସ ଢାଳୁଛି ବିଜେପି, ତାହା ଉପରେ ରହିଛି ନଜର। Bureau report, mobile news 24x7।